ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ପ୍ରସଙ୍ଗ। ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ ହେବ। 28 ତାରିଖ ସୁଦ୍ଧା ସେଣ୍ଟରଗୁଡ଼ିକରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ସେଣ୍ଟର ନିର୍ଦ୍ଧାରଣ କରାଯିବ। ଅତି ବେଶୀରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର ହେବ। ଆସନ୍ତାକାଲି ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ। ଜୁଲାଇ 30 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ ମାଟ୍ରିକ ପରୀକ୍ଷା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଜୁଲାଇ 30 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପରୀକ୍ଷା ଦେବେ। ତ ନିହାତି ଭାବରେ ଆମେ କହିପାରିବା କିଭଳି ଭାବରେ ଶୃଙ୍ଖଳିତ ଭାବରେ କୋଭିଡ ପ୍ରୋଟୋକଲ ସହିତ ପରୀକ୍ଷା ସମ୍ପନ୍ନ ହେବ, ସବୁ ପ୍ରକାର ବ୍ୟବସ୍ଥା ସେଥିପାଇଁ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ସନିତା, ଆପଣ ଜାଣିଛନ୍ତି କୋଭିଡ ପାଇଁ ପରୀକ୍ଷା ହେଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ତାପରେ ଯୋଉମାନେ ଅସନ୍ତୋଷ, ସାରା ରାଜ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ହେଇଥିଲା। ଯଦିଓ 97% ରେଜଲ୍ଟ ହେଇଥିଲା, କିନ୍ତୁ କିଛି ମେଧାବୀ ଛାତ୍ରଛାତ୍ରୀ କହିଥିଲେ ଯେ ଆମର ଆହୁରି ଅଧିକ ମାର୍କ ରହିଥାନ୍ତା ଏବଂ ବୋର୍ଡ ମଧ୍ୟ ପୂର୍ବରୁ ଘୋଷଣା କରିଥିଲା ଯେ ଗୋଟେ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ, ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବ, ଯୋଉଟା କି ଅଫଲାଇନ ମାଧ୍ୟମରେ କରାଯିବ ଏବଂ ଅଫଲାଇନ ପାଇଁ ବର୍ତ୍ତମାନ ଫର୍ମ ପୂରଣ ଚାଲିଛି ଏବଂ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ରହିଛି ଶେଷ ସମୟ ଏବଂ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଯୋଉ ପରୀକ୍ଷାର୍ଥୀ, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଫର୍ମ ପୂରଣ କରିପାରିବେ ଏବଂ ତାପରେ 18 ସୁଦ୍ଧା, ଜୁଲାଇ 18 ସୁଦ୍ଧା ନିର୍ଦ୍ଧାରଣ କରାଯିବ କେତୋଟି ସେଣ୍ଟର କରାଯିବ ଏବଂ ଯାହା ବୋର୍ଡ ଯୋଜନା କରିଛି 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇକି ଗୋଟିଏ ସେଣ୍ଟର କରାଯିବ, ଯେମିତିକି ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ କୋଭିଡ ଗାଇଡଲାଇନ ଭିତରେ ହିଁ ଏହି ପରୀକ୍ଷା କରାଯିବ। ଏବଂ ତାପରେ ଯାହା 28 ତାରିଖ ସୁଦ୍ଧା ସେଣ୍ଟର ଗୁଡ଼ିକରେ ପହଞ୍ଚାଯିବ ଓଏମଆର ସିଟ୍ ଏବଂ ପ୍ରଶ୍ନପତ୍ର ଏବଂ ଓଏମଆର ସିଟ୍ ପ୍ରଶ୍ନପତ୍ର ପଠେଇ ପହଞ୍ଚିବା ପରେ 30 ତାରିଖରୁ ଏହି ପରୀକ୍ଷା ହେବ ଏବଂ 30 ତାରିଖରୁ ପରୀକ୍ଷା ଆରମ୍ଭ ହେଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ବୋର୍ଡ ପକ୍ଷରୁ ବୋର୍ଡର ଯୋଉ ୱେବସାଇଟ ରହିଛି www.bseodisha.ac.in, ଯୋଉଥିରେ କି ଫର୍ମ ପୂରଣ କରାଯାଉଛି ଏବଂ ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ପରୀକ୍ଷାର୍ଥୀମାନେ, ଯୋଉ ଛାତ୍ରଛାତ୍ରୀମାନେ ଚାହିଁବେ କେମିତି ଫର୍ମ ପୂରଣ କରିବେ ଏବଂ ଏ ଫର୍ମ ପୂରଣ ଚାଲିଛି। ବୋର୍ଡ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ କେତେ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବାକୁ ଯାଉଛନ୍ତି, ଯାହା ଆସନ୍ତାକାଲି ରାତି ସୁଦ୍ଧା ଶେଷ ହେବ ଏବଂ 15 ତାରିଖ ସୁଦ୍ଧା ଜଣାପଡିବ।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ ଆସନ୍ତାକାଲି ଫର୍ମ ପୂରଣ ଶେଷ ହେବ, ଆସନ୍ତାକାଲି ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ ରହିଛି ଏବଂ ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5ରେ ମାଟ୍ରିକ ପରୀକ୍ଷା ଶେଷ ହେବ। ଏଥିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ଆୟୋଜିତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।